କେତେ ସୁନ୍ଦର ହେଇଛି ପୁରା ଝରଣାର କୁଳୁ କୁଳୁ ଶବ୍ଦ। ଭାଉଜ, କେମିତି ଲାଗୁଛି ଝରଣା? କେମିତି ଲାଗୁଛି?
ଭଲ ଲାଗୁଛି। ବାବା, ସିଏ ଡରୁଛି, ପଳେଇ ଆସ।
ପଳେଇ ଆସ। ଏଠି ଖସରା ମସରା ହେଇଥିବ, ବାବାଙ୍କୁ ମନା କର।
ସବୁ ଠିକ୍ଠାକ୍ ଥିଲା। ବୁଲାବୁଲି ସମୟରେ ବାବା ଟିକେ ପୁଅକୁ ଧରିକି ତଳକୁ ପଳେଇ ଯାଇଥିଲେ, ତ ସେଥିପାଇଁ ସମସ୍ତେ ଟିକେ ଟେନସନ୍ ହେଇଥିଲେ, କାରଣ ଯେହେତୁ ଏଟା ପାହାଡ଼ ଝରଣା, ତ ଶିଉଳି ଲାଗିଛି ସମସ୍ତେ, କାହିଁକିନା ସେମାନେ ରେସ୍ପନ୍ସିବିଲିଟି ଦାୟିତ୍ୱ ସମସ୍ତେ ଠିକ୍ଠାକ୍ ଆସନ୍ତୁ, ତ ସେଥିପାଇଁ ସମସ୍ତେ ବ୍ୟସ୍ତ ହେଇପଡ଼ିଥିଲେ। ଯେହେତୁ ବାବାକୁ ଯାଇ ସାନ ବାପା ଯାଇ ପଛରେ ନେଇ ଆସିଥିଲେ ପୁଅକୁ, ବାବାଙ୍କୁ ବି ଡାକିକି, କାହିଁକିନା ତାପରେ ସମସ୍ତେ ଟିକେ ତ ଟେନସନ୍ ହେଇଥିଲା, ବାକି ତାପରେ ସବୁ ଠିକ୍। ପୁଣି ଟେନସନ୍ ମାହୋଲଟା ଟିକେ ଖୁସିରେ ଚେଞ୍ଜ ହେଇଗଲା। ତ ସମସ୍ତେ ଚାଲିଲୁ ସିଧା ପରେ ଦେବକୁଣ୍ଡ ୱାଟରଫଲ୍ ପାଖକୁ ଫାଇନାଲି। ତା ପୂର୍ବରୁ ଏଇଟା ଗୋଟେ ବ୍ରିଜ୍, ବହୁତ ସୁନ୍ଦର ବ୍ରିଜ୍। ଏଇଠି ଫଟୋ ଉଠେଇଲୁ, ଭିଡ଼ିଓ ମଧ୍ୟ କଲୁ, କାରଣ ଯେଉଁ ଜାଗାକୁ ଆମେ ଯାଇଛୁ, ମାନେ ଝିଅ ପିଲା ହୁଅନ୍ତୁ କି ପୁଅ ପିଲା ହୁଅନ୍ତୁ, ଟିକେ ଫଟୋ ଦୁଇଟା ତିନିଟା ନ ଉଠେଇଲେ, ଦୁଇଟା ତିନିଟା କ'ଣ, 100 200ଟା ଫଟୋ ନ ଉଠେଇଲେ ସେଇଟା ମନ ଖୁସି ହିଁ ହେବ ନାହିଁ, ସେ ବୁଲାବୁଲିର ମଜା ହିଁ ଉଠିବନି। ଫାଇନାଲି ଆସି ପହଞ୍ଚି ଯାଇଛୁ ଆମେ ଆମର ଦେବକୁଣ୍ଡର ଯେଉଁ ଆମର ୱାଟରଫଲ୍, ମାନେ ଏଇଟା କୁଣ୍ଡଟା। ତ ଏଇଠି ଆମର ବ୍ୟାରିକେଡ଼ ବି ଲାଗିଛି, କିଛି ପ୍ରୋବ୍ଲେମ୍ ନାହିଁ। ବାକି ସମସ୍ତେ କେୟାରଫୁଲି ଏଇଠି ବୁଲିଲୁ। ବହୁତ ସୁନ୍ଦର, ମାନେ ଆମେ ପାଣି ପାଖକୁ ଯାଇନୁ, ଆମକୁ ତ ଡର ଲାଗେ, ଆମେ ପାଣି ପାଖକୁ କେହି ଯାଇନୁ। ବାକି ସବୁ ଏଇଠି ଦେଖନ୍ତୁ, ଆମର ବାପ ପୁଅ କେମିତି ଫଟୋ ଉଠାଉଛନ୍ତି, ଦାଦା ପୁତୁରା ପୁରା ଖୁସି। ତ ଆମ ପୁଅ ବଜାଇଛି ଗୋଟେ ମାଛ ଉପରେ। ଫାଇନାଲି ସମସ୍ତେ ପୁରା ମଜାମସ୍ତି। ଏଇଠି ମୋ ଝିଅ ତାର ବୁଲୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ମନ୍ଦିର ପାଖରୁ ଝର ଝର ହେଇକି ପାଣି ଆସୁଛି। ଏଇଟା ଗୋଟେ ବହୁତ ସୁନ୍ଦର ଆଉ ୟୁନିକ୍ ପ୍ଲେସ୍ଟେ। ମାନେ ସବୁ ୱାଟରଫଲ୍ରେ କିଛି ନା କିଛି ମାନେ ଅଲଗା ରହିଛି, ଯେମିତିକି ଏଇ ୱାଟରଫଲ୍ରେ ବି ଅଲଗା କିଛି ଅଛି। ବହୁତ ବଢ଼ିଆ ଲାଗିଲା।
ମୂଷା ଉପରେ ଧନ, ଏବେ ଧନ ଏଠୁ ଓହ୍ଲେଇବୁନି, ବସିଥିବୁ ସେଠି, କୁଆଡ଼େ ଯିବୁନି। ଖାଲି ସେଲ୍ଫି ନେବା ଉପରେ। ପୁରା ମସ୍ତ ଭିଉ ଏଠି, ଭାରି ବଢ଼ିଆ ଲାଗୁଛି। ଆସି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଜାଗା।
ବ୍ୟୁଟିଫୁଲ ପ୍ଲେସ୍ ନା କି?
ଆପଣମାନେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ଝରଣା ବି ବହୁତ ମସ୍ତ।
କିନ୍ତୁ କେୟାରଫୁଲି ବୁଲିବେ, କାରଣ ଯେହେତୁ ଏଟା ଘାଇ ଜାଗା, ଘାଟି ଜାଗା, ତ କେୟାରଫୁଲି ବୁଲିବେ ଆଉ ସବୁ ଭଲ। ଫଟୋ ଉଠେଇକି ଆସୁଛନ୍ତି ବେ। ନା, ଏକା ଯାଇପାରିବୁନି। ପାଗଳ କାଇଁ? ବସ। ନା ନା, ହାଣା ଯାଅନି, ହାଣା ଯାଅନି, ହାଣା ଯାଅନି, ମନା କଲି। ବଡ଼ ଉନିଟେ, ଏକ୍ସେସ୍ ବଡ଼ ଉନିଟେ। ମତେ ଯେତେବେଳେ ଘୁଷୁଡୁଛି ଆଉ କ'ଣ କରିବି? ଦେଖନ୍ତୁ ସାଙ୍ଗମାନେ, ଏଇଠି ବି ଗୋଟେ ପ୍ଲେସ୍ ଅଛି, ଆମେ କିନ୍ତୁ ଆଉ ଯାଉନୁ। ସବୁଆଡ଼େ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି କେବଳ ପାହାଡ଼ ଆଉ ସେଇଠି ସେଇଠି କୁଆଡ଼େ ଯାଉନି। ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ନା, ଏଇଠି କିଛି ଅସୁବିଧା ନାହିଁ, ଏଇଠି ଆସୁନ ଟିକେ। ଦେଖନ୍ତୁ ସାଙ୍ଗମାନେ, କେମିତି ପାହାଚ ଚଢ଼ି ଚଢ଼ିକି ମୁଁ ଯାଉଛି ମୋର। ଏଇ ଦେଖନ୍ତୁ ଧନ ଅନାତି, ପାହାଚ ଚଢ଼ି ଚଢ଼ି ଆମେ ଯାଉଛୁ। ଦେଖନ୍ତୁ, ପୁରା ସିଢ଼ି ଚଢ଼ି ଚଢ଼ିକି ଯାଉଛୁ। ନା ନା, ଭାଉଜ ଏଟା ଚଢ଼ି ପାରିଥାନ୍ତେନି। ସେ ଭଲ ଥିଲା ଗୋଟେ ଅଲଗା କଥା। ମାଲୋ, ମୁଁ ଧଉଁସ ହେଇପଡ଼ିଲିଣି। କି ଜାଗା ବେ ଇଏ!
କଷ୍ଟ ଦେଇକି ଆସ।
ମୁଁ ଏ ବଚ୍ଚାକୁ ଧରିଛି।
ସମସ୍ତେ କେୟାରଫୁଲି ଆସ। ରୁବି, ମାମାଲି, ଝିଅ ଆସ ଧୀରେ ଧୀରେ।
ଦେଖନ୍ତୁ ସାଙ୍ଗମାନେ, ଭିଉ ମସ୍ତ, କେବଳ ବଣ ଜଙ୍ଗଲ କିନ୍ତୁ। ଓହୋ ମାଲୋ, ହେ ପ୍ରଭୁ! ଲୋକମାନେ ଆଗରେ ପଛରେ ଚାଲିଛନ୍ତି। କେତେ ତଳେ ଦେଖନ୍ତୁ ଝରଣା, ଆମେ ଥିଲୁ ତଳେ।
ଓହୋ, ମଣିଷ ଆଜି କେତେବେଳେ ଓହ୍ଲେଇକି ଯିବ। ଭିଉଟା ପୁରା ମସ୍ତ କିନ୍ତୁ। ହଁ ଲୋ, ଯେତିକି ଚଢ଼ିକି ଆଇଲ ସେତିକି ଓହ୍ଲେଇବ। ହଁ, ସେଇଆ। କେତେ ତଳେ ଆମେ ଛିଡ଼ା ହେଇଥିନୁ, ଫେରେ ଉପରେ ଚଢ଼ି ଚଢ଼ି ଆସି ପୁଣି ତଳକୁ ଗଲୁ ଦର୍ଶନ କରିବା ପାଇଁ। ଆଇଁଷ ଖିଆ ହେଇଛି, ଭିତରକୁ ଯିବାନି। ଯେତେ ହେଲେ ଠାକୁରାଣୀ ନା। ହଁ, ବାହିରୁ ମୁଣ୍ଡ ମାରିଦା। ହେଇ ସେଠୁ ଯେଉଁ ମନ୍ଦିର ଆମେ ଦେଖେଇଲୁ ଆରପଟରୁ, ଏବେ ଫ୍ରଣ୍ଟଲି ଦେଖନ୍ତୁ ସାଙ୍ଗମାନେ ମନ୍ଦିର। ଆକ୍ଚୁଆଲି ବଢ଼ିଆ ପ୍ଲେସ୍ଟା ଏଟା। ଦେଖନ୍ତୁ କେତେ ଉପରୁ ପୁରା ଯୋଉ
କେତେ ତଳେ ଆମେ ପହଞ୍ଚିଲେ।
ହଁ ପା, କେତେ ସୁନ୍ଦର।
କାହିଁଲୁ?
ହଁ, ରଖିଦବା ଏଇଠି। ମୁଁ ଆଇଁଷ ଖାଇଛି, ମୁଁ ଯିମିନି। ସେ ପିନ୍ଧିଥାଉ, ସେ ପିନ୍ଧିଥାଉ ସାନା ବା। ମୁଁ ଯିମିନି ବା। ସେ ଆଇଁଷ ଖାଇଛି, ନ ଯାଉ ମାଆଙ୍କ ପାଖକୁ। ସେ ମା ପା ଆଇଁଷ ଗୁଡ଼ା ଖାଇ ଖାଇକି ଯିବୁ ନା ତାଙ୍କ ପାଖକୁ। ଏଠାରେ ଜୁତା ରଖନ୍ତୁ, ଏଠାରେ ଜୁତା ରଖନ୍ତୁ, ପୁରା ସୁରକ୍ଷିତ ଜୁତା ରହିଛି। ଏଇଠି ମାଆଙ୍କୁ, ଗଣପତି ବାପା। ଏଇଠି ଧନ ମୁଣ୍ଡିଆ ମାରିଦେବୁ। ହଉ, ଏଇଠି ଜୁତାଟା ଖୋଲିଦେ, ଏଇଠି ମୁଣ୍ଡିଆ ମାରିବୁ, ଏଇଠି ତଳକୁ ତଳକୁ ମୁଣ୍ଡିଆ ମାରିଦେବା।
ଜୁତା କାଢିଦେ।
ହଁ, ମା କାଟିଦଉଛି, କାଟିଦଉଛି। ଅମ୍ବିକା ମହାପୀଠ, ଅମ୍ବିକା ମହାପୀଠ। ହଁ।
ଇଏ ଯିବନି?
ନା।
ଘରଟା।
ଆଚ୍ଛା, ନ ଯାଉ।
ଯିବୁ ନା? ଚାଲୁ ବୁଲି ଆସିବୁ।
ଗଣପତି ବାବା ଏଇଠି ଅଛନ୍ତି। ନନ ନମ କରିଦେ ସେଇଠି। ମାମୁନ ଏଠି ଜୁହାର ହଉଛି। ଚାଲିଛନ୍ତି।
ଚାଲିକି ଯା।
ହଁ, ସିଏ ଫଟୋ ଉଠେଇତେ ଆସିଥିବେ, ସିଏ ପୁଣି ଝିଅକୁ ନେଇତେ ଆସିବେ। ସେ ଫଟୋ ଉଠଉଥିବେ, ଦେଖିବ କେତେ କ୍ୟାମେରା ଫୁଲ।
ତା ବାପର ଖାଲି ଫଟୋ।
ହଁ, ଏଟା ଠିକ।
ଛୁଆ କଥା କିଏ ପଚାରେ?
ସମସ୍ତେ କୁଆଡ଼େ ପଳେଇଲେ?
ଆଗେ ପଳେଇଲେ।
ପଳେଇଲେ।
ହଁ, ଫାଇନାଲି ଦେବକୁଣ୍ଡ ବୁଲା ସରିଲା, ଏବେ ଚାଲିଲୁ ରୋଷେଇ ପାଖକୁ ଆଉ।
ବୁଲାବୁଲି ସାରିକି ଆସିଲୁ। ଏଠି ଫାଇନାଲି ଆସିଲା ବେଳୁ ଭାଇ ଅଲରେଡ଼ି ମଟନ୍ ପୁରା ରୋଷେଇ ପୁରା ଫାଇନାଲି ମାନେ ଅଲମୋଷ୍ଟ ସରିବା ଉପରେ। ତ ସମସ୍ତେ ଟିକେ ମଜାମସ୍ତି ଡାନ୍ସ ହେଲା, କାରଣ କେରେ କେରା ଗୀତ ଲାଗିଥିଲା ଆମର ଅନୁଭବ ସାର୍ଙ୍କର। ବହୁତ ସୁନ୍ଦର ଲାଗିଲା, ମାନେ କେରେ କେରା ଗୀତରେ ସମସ୍ତେ ଟିକେ ଝୁମିଗଲୁ ପୁରା। ଆହୁରି ପିଲା ଆସିନାହାନ୍ତି ଆମର, ଆହୁରି ମଜା ମସ୍ତି ଚାଲିଲା, ନାଚ ଗୀତ ଚାଲିଲା। ଫାଇନାଲି ପୁରା ଏନ୍ଜୟଫୁଲ୍ ମୁମେଣ୍ଟ, ୱାଓ! ଏଇଭଳିଆ ମାନେ ଆକ୍ଚୁଆଲି ଏଇଭଳିଆ ଜାଗା ହିଁ ଭାରି ଭଲ ଲାଗେ। ମାହୋଲଟା ପୁରା ହିଁ ମାନେ ଜବରଦସ୍ତ ଥିଲା। ଆଉ ସେଭଳିଆ ମାହୋଲକୁ ତା ସହିତ ଖାଇବା ପିଇବା, ସମସ୍ତେ ଟିକେ ନା ଟିକେ ଡାନ୍ସ କରିଲେ, କାରଣ ଯେହେତୁ ଏଇଟା ମଜାମସ୍ତିର ସମୟ, ପିକନିକ୍ର ଟାଇମ୍। ତ ଏଇଠି ଦେଖନ୍ତୁ ମଟନ୍ କି ସୁନ୍ଦର ଭାବେ, ମାନେ ମଟନ୍ର ଲୁକ୍ ଦେଖିକି ସତରେ ପାଟିରେ ପୁରା ପାଣି ଆସିଯାଉଛି, ଏତେ ବଢ଼ିଆ ଲାଗୁଛି। ଭାଇ ପୁରା ମସ୍ତ ଡାନ୍ସ କରୁଛନ୍ତି, ପୁରା ଝୁମୁଛନ୍ତି ସମସ୍ତେ। ଏଇଠି ଦେଖନ୍ତୁ ମଟନ୍ର ଯେଉଁ ମାନେ ଏତେ ସୁନ୍ଦର ସେ ଲୁକ୍, କାହିଁ କହୁଛନ୍ତି, ତାର ଯେଉଁ ସ୍ମେଲ୍ ବହୁତ ହିଁ ବାସ୍ନା ପୁରା ବଢ଼ିଆ ଲାଗୁଥିଲା। ମୁଁ ତ ଖାଲି ଅପେକ୍ଷା କରିଥିଲି କେତେବେଳେ ଖାଇବି। ତ ଫାଇନାଲି ମଟନ୍ରେ ପାଣି ଦିଆହେଇଗଲା।
ରୋଷେଇ ବି ଭାଇ ତାଙ୍କର କରୁଛନ୍ତି। ସେପଟେ ଆମେ ବୁଲାବୁଲି କରିକି ଆସିଲୁ। ମୋତେ ଟିକେ ମଟନ୍ ସିଝିଛି କି ନାହିଁ ଆଉ ଟେଷ୍ଟ କେମିତି ହେଇଛି, ଭାଇ ମୋତେ ଦେଇଦେଲେ। ମୁଁ ଟିକେ ଟେଷ୍ଟ କଲି, ବହୁତ ହିଁ ସୁନ୍ଦର ହେଇଥିଲା ଟେଷ୍ଟ। ଟିକେ ଜଷ୍ଟ ଲୁଣ ଆଉ ଟିକେ ଦରକାର, ତ ସେଥିପାଇଁ ମୁଁ ଭାଇଙ୍କୁ କହିଦେଲି। ବହୁତ ବଢ଼ିଆ ଲାଗିଲା। ତ ମଟନ୍ ଖାଇସାରିଲା ପରେ ଫାଇନାଲି ଦେଖନ୍ତୁ, ପୁଣି ଟିକେ ଡାନ୍ସ ଚାଲିଲା, ପୁରା ଫୁଲ୍ ଦମ୍ରେ ଡାନ୍ସ କରେ ଡାନ୍ସ। କାହିଁକିନା ଯେଉଁ ଜାଗାକୁ ଆମେ ଯାଆନ୍ତୁ ପିକନିକ୍ କରିବା ପାଇଁ, ସେଠି ତ ନାଚ ଗୀତ ଟିକେ ନ ହେବ। ମୁଁ ଆକ୍ଚୁଆଲି ମାନେ ସଙ୍ଗ୍ ଗୁଡ଼ା ସବୁ ମ୍ୟୁଟ୍ କରିଦେଇଛି, କାହିଁକିନା ଯଦି କପିରାଇଟ୍ ପଳେଇ ଆସିବ, ତ ସେଥିପାଇଁ ମ୍ୟୁଟ୍ କରିଦେଇଛି। ସମସ୍ତେ ଖାଲି ଭିଡ଼ିଓ କରିବାରେ ବ୍ୟସ୍ତ, ମୁଁ ବି ଭିଡ଼ିଓ କରୁଥିଲି। ଏଠି ସବୁ ମୋ ଭାଇମାନେ ନାଚୁଛନ୍ତି। ମୋତେ ବହୁତ ହି ମଜା ଲାଗୁଥିଲା ସେସବୁ ଦେଖିକି, କାରଣ ମାହୋଲଟା ପୁରା ଥିଲା ମଜାମସ୍ତିର ମାହୋଲ। ଏଇଭଳିଆ ମାହୋଲ ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ଟିକେ କମେଣ୍ଟରେ ଜଣାଇବେ ତ ସାଙ୍ଗମାନେ। ଆଉ ଆପଣମାନେ କେଉଁଠିକି ଯାଉଛନ୍ତି ପିକନିକ୍? ଏଇଟା ତ ଦେବକୁଣ୍ଡ ଥିଲା, ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଦେବକୁଣ୍ଡ, ବହୁତ ହି ବେଷ୍ଟ ପ୍ଲେସ୍। ମାନେ ଆକ୍ଚୁଆଲି ଏଇଠି ପାଣି ଫାଣି ବି ସବୁ ପ୍ରକାର ସୁବିଧା ଅଛି। ଆମେ ବାକି ପାଣି ନେଇକି ଯାଇଥିଲୁ, କିନ୍ତୁ ଏଇଠି ପାଣିର ବି ସୁବିଧା ଅଛି। ଏଇଟା ଗୋଟେ ଆର ବର୍ଷ ଆମେ ଯାଇଥିଲୁ ଯେଉଁ, ସେଠି ପାଣିର ସୁବିଧା ନଥିଲା। ସପ୍ତଫେଣା, ସରି, ସେଇ ଜାଗାକୁ ଯାଇଥିଲୁ ଯେ ସେଠି ପାଣିର ଆଭେଲେବଲ୍ ନଥିଲା। ଏଇଠି କିନ୍ତୁ ପାଣି ଥିଲା। ସମସ୍ତେ ଭାଉଜ ଭାଇ ସମସ୍ତେ ମିଶିକି ଡାନ୍ସ କଲେ, ବହୁତ ହିଁ ବଢ଼ିଆ ଲାଗିଲା। ସେସବୁର ଇଏକୁ ମାନେ ସେଇ ସମୟ ଗୁଡ଼ାକୁ ମୁଁ କ୍ୟାପଚର୍ କଲି କ୍ୟାମେରାରେ, ମୋତେ ଭାରି ଭଲ ଲାଗିଲା। ଖାଲି ଆମ ଏକା ନୁହେଁ, ସେଠି ଫିଷ୍ଟ ବହୁତ ଲୋକ କରୁଥିଲେ। ସମସ୍ତେ ବକ୍ସ ଧରିକି ଯାଇଥିଲେ ନାଚିବା ପାଇଁ, ନାଚିକି ପୁରା ଉଡ଼େଇ ଦେଲେ। ମୁଁ ବି ଟିକେ ନାଚିଲି, କାରଣ ମୁଁ ଟିକେ ଟିକେ ନାଚି ଦେଇଛି ବାସ୍। ଭାରି ମଜା ଲାଗିଲା। ଭାଉଜର ମୋର ଟିକେ ଡାନ୍ସ କରିଛୁ, ଆଉ ସେ ସବୁର ମାହୋଲକୁ ଟିକେ ଆଉ ଟିକେ ମାନେ ଜମେଇ ଦେବା ପାଇଁ। ନାଚ ଗୀତ ସରିଲା ପରେ ଫାଇନାଲି ଭାଇ କହିଲେ, ବସ ଖାଇବ।
ସାଲାଡ, ସାଲାଡ, ପାମ୍ପଡ଼, ମାଛ। ବେ ମତେ ଟିକେ ଦେବୁ? ଗୋଟେ ଦେ, ଗୋଟେ ଦିଅ। ଥାଉ ଥାଉ। ଆଜ୍ଞା।
ନ ଦେଖିଲେ ପୁଣି ଅଭିମାନ କରିବେ। ତିନିଟା କି?
ମଟନ ଆହୁରି ଆସିନାହିଁ ତ? କ'ଣ ଆସିନାହିଁ? ସାଲାଡ ଆସିନାହିଁ। ଆଉ ଏଠି ଦୁଇ ଜଣ ମାତ୍ର ମାଛର ଅଛନ୍ତି। ବଡ଼ ନା ତମେ ମଟନ ଖାଇବ ନା ଖାଇବନି? ଆସିଗଲା ମୋର ମଟନ ପ୍ଲେଟ୍। ହଁ।
ଲୁଣ।
ମୁଁ ଲୁଣ ଖାଇବିନି।
ଖାଇବ?
ଭାଇ ସବୁ ବାଢ଼ୁଛନ୍ତି, ଆମର ଖାଲି ଏଠି ବସିଛନ୍ତି ଆମ ପିଲାମାନେ ସବୁ। ଆଜି ମଟନ ପୁରା ଉଡ଼ିବ, ଆଉ ଉଡ଼ିବ ପୁରା 100ରୁ 100।
ନା, ଫାଟେ ନାହିଁ।
ମଟନ ବଢ଼ା ହଉଛି, ମଟନ।
କଣ?
ମଟନ ବାଢ଼ା ହଉଛି ବା। ଭାଇ ଏଠି ବାଢ଼ୁଛନ୍ତି ମଟନ।
ସେଠି ଆମର ଦେବକୁଣ୍ଡରେ ଫିଷ୍ଟ ସରିଲା ପରେ ସିଧା ଘାଟ ବସି ପଳେଇ ଆସିଲୁ ବାଲେଶ୍ୱର ଇମାମି ଜଗନ୍ନାଥ ମନ୍ଦିର। ଯେହେତୁ ଆମିଷ ଖାଇଥିଲୁ, ଭିତରକୁ ଗଲୁନି, ବାହାରେ ବୁଲାବୁଲି କଲୁ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟା ନିହାତି ଭଲ ଲାଗିଥିବ। ଆପଣମାନେ କେଉଁଠି ପିକନିକ୍ ଗଲେଣି କି ନାହିଁ, ନିହାତି କହିବେ ତ ଟିକେ କମେଣ୍ଟରେ। ଆଉ ରହିଲି, ନେକ୍ସଟ ଭିଡ଼ିଓ ଦେଖାହେବ।